ମୋ ସହିତ ଗୋଟେ ବାକ୍ୟ ଆପଣ ଫିଟେଇବେ। ଯିଶାଇୟ ପୁସ୍ତକ 4 ଅଧ୍ୟାୟ ଫିଟାନ୍ତୁ। ଏକ ପଦ ପଢନ୍ତୁ କିଏ?
ସେହିଦିନ ସାତ ଜଣ ସ୍ତ୍ରୀ ଜଣେ ପୁରୁଷକୁ ଧରି କହିବେ।
ହଁ, କେତେଟା ସ୍ତ୍ରୀ? ପୁରୁଷ କେତେଟା? ଗୋଟେ। କେମିତି ଅବସ୍ଥା ଦେଖନ୍ତୁ, ଭଲ ଲାଗିବ। ସାତଟା ସ୍ତ୍ରୀ କେତେଟା ପୁରୁଷକୁ ଧରିବେ? ଗୋଟେ ପୁରୁଷକୁ ଧରିବେ। ଏଇଟା ବାଇବଲ କେତେ ଆଗରୁ ଲେଖିଛି ଏସବୁ କଥା ଗୁଡ଼ିକ। ଏବେ କଣ ହେଇଛି? ଚାରିଟା ସ୍ତ୍ରୀ ଗୋଟେ ପୁରୁଷକୁ ଧରିଲେ। ଶୁଣିଛନ୍ତି ନ୍ୟୁଜ? ହଁ। ସେ ବାପାଟା କାମ ସରେଇଲା, ତାର ଫ୍ୟାକ୍ଟ୍ରିରେ କାମ ସରିଲା, ଘରୁ ଫୋନ ଆଇଲା, ଶୀଘ୍ର ଟିକେ ଆସ, ଝିଅର ଦେହ ଟିକେ ଭଲ ନାହିଁ। ସେ ଚାଲି ଚାଲିକିନା ଆସୁଛି, ଅଟୋ ମିଳିଲାନି। ଚାଲି ଚାଲି ଆସିଲା ବେଳେ ଚାରିଟା ଝିଅ, ଧାଙ୍ଗଡି ଝିଅ, 23 ବର୍ଷରୁ 30 ବର୍ଷ ମଧ୍ୟରେ ଚାରିଟା ଝିଅ, ଏଇଟା ପଞ୍ଜାବର ଜମଶେଦପୁରର ଘଟଣା, ଅଟକେଇଲେ ତାକୁ ଆଉ ଆଡ୍ରେସ ପଚାରିଲେ। ଏଇଆଡେ ପଚାରୁଛନ୍ତି, ସିଆଡେ ପଚାରୁଛନ୍ତି। ପଚାରୁ ପଚାରୁ ଗୋଟେ ଝିଅ ସ୍ପ୍ରେ କାଢିଲା, ସେ ପୁଅର ମୁହଁରେ ମାରିଦେଲା, ସେ ମୂର୍ଚ୍ଛା ହେଇଗଲା। ତାକୁ ବାନ୍ଧି ପକେଇଲେ, କାରରେ ବସେ ପଛକାନି ବାନ୍ଧି ରଖିଲେ, ଗୋଟେ ଜଙ୍ଗଲକୁ ନେଇଗଲେ। ଜଙ୍ଗଲକୁ ନେଇ ବାନ୍ଧି ତାକୁ ମଦ ପିଆଇଲେ ଆଉ ତା ସହିତ ଦୁଷ୍କର୍ମ ସେମାନେ କଲେ। ଏଇଟା ହଉଛି ବର୍ତ୍ତମାନ ଦୁନିଆର ପରିସ୍ଥିତି। ଆମେ ଭାବୁଥିଲୁ ଯେ ଝିଅ ପିଲାମାନେ ଏକା ସୁରକ୍ଷିତ ନାହାନ୍ତି। କିଏ ସୁରକ୍ଷିତ ନାହାନ୍ତି? ପୁଅ ପିଲାମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଦୁନିଆର ପରିସ୍ଥିତି ବହୁତ ଖରାପ। କେତେ ଜଣ? ଚାରି ଜଣ। ବାଇବଲରେ ଲେଖାଯାଉଛି ଏମିତି ଗୋଟେ ସମୟ ଆସୁଛି, ସାତଟା ସ୍ତ୍ରୀ ଲୋକ ମିଶିବେ, ସାତଟା ଝିଅ ପିଲା ମିଶିବେ ଆଉ ଗୋଟେ ପୁଅ ପିଲାକୁ ଧରିବେ ସେମାନେ। ଏହାର ଅର୍ଥ କଣ? ଏହାର ଅର୍ଥ କଣ ଜାଣିଛନ୍ତି? ଶେଷ ଦିନରେ ପୁଅ ପିଲା ଠାରୁ ଝିଅ ପିଲାମାନଙ୍କ ସଂଖ୍ୟା ବଢିଯିବ। ଆଜିକୁ ଏତେ ବର୍ଷ ତଳେ, ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 700 ବର୍ଷ ପୂର୍ବେ ଏଇ ଭାବବାଣୀ ହେଇଥିଲା। ଏଇଟା ଯୀଶୁଖ୍ରୀଷ୍ଟ ଜନ୍ମ ପାଖାପାଖି 2700 ବର୍ଷ ପୂର୍ବର ଘଟଣା ଏବେ ଘଟୁଛି। ଏବେ ଆମର ଆଖି ଆଗରେ ଏସବୁ ଗୁଡ଼ିକ ସଫଳ ହଉଛି। ଏଇଟା ଦେଖିଲେ ଆମେ କଣ ଜାଣୁଛୁ? ବାଇବଲ ସତ୍ୟ ପୁସ୍ତକ ଅଟେ। ବାଇବଲରେ ଯାହା ଲେଖା ହଉଛି ଦୁନିଆରେ ତାହା ଘଟୁଛି। ଘଟବା ପୂର୍ବରୁ ଆମକୁ ଜଣା କଣ କଣ ଯାକ ଆସନ୍ତା ଦିନ ମାନଙ୍କରେ ଘଟବ। ସେଥିପାଇଁ ବାଇବଲକୁ ପଢିବାର ଅଛି। ବାଇବଲ ପରି ପୁସ୍ତକ ଦୁନିଆରେ କୋଉ ପୁସ୍ତକ ନାହିଁ। ଝିଅ ପିଲାର ସଂଖ୍ୟା ବଢିଯିବ, ଏତେ ବଢିଯିବ। ବଢିଛି କି ନାହିଁ? ବଢିଛି। ଏ ମଝିରେ ଶୁଣୁଥିଲୁ ଆମେ, ଜଣଙ୍କ ଘରେ ତିନିଟା ଝିଅ ହେଲେ ମଧ୍ୟ ତାଙ୍କୁ ପୁଅ ଦରକାର ବୋଲି କହିଲେ। ଆଉ ଥରେ ସେ ଗର୍ଭବତୀ ହେଲେ, ଯେତେବେଳେ ଜନ୍ମ କରୁଛନ୍ତି ଏକାଥରେ ଜୁଡ଼ବା ନାହିଁ ତୁଡ଼ବା, ଦୁଇଟା ପୁଅ ଗୋଟେ ଝିଅ ମା ଜନ୍ମ କରିଛି, ମରିଗଲା ସେ। ଏମାନଙ୍କୁ ଏ ଶାଶୁ ଘର ଲୋକକୁ ଖାଲି କଣ ଦରକାର? ପୁଅ ଆକା ଦରକାର। ମତେ ପୁଅ ଦରକାର, ମତେ ପୁଅ ଦରକାର। ବୁଢା ବୁଢୀ ହେଲେ ବେକ ଚିପି ମାରୁ ଗଲା। ଏ ପୁଅ ମାନଙ୍କର ବୁଦ୍ଧି ତ ସେମିତି। ଆଉ ଦେବୁ କି ନାଇଁ ଲ ରେ ବୁଢା? ହଁ, ଏମିତି କହୁଛନ୍ତି କି ନାଇଁ? ହଁ, ହେଲେ ମିଶା କଣ ଦରକାର? ପୁଅ ଆକା ଦରକାର। ବନେଇବାଟା ଏଇଟା ଶେଷ ଦିନର ଘଟଣା ଗୁଡ଼ିକ ଆମର ଆଖି ଆଗରେ ଘଟୁଛି। ବାଇବଲ ପଢିଲେ, ମୁଁ ତ ଶୁଣିଲି, ଷ୍ଟନ୍ ନେଇଗଲି। ଆରେ, ଆହୁରି କେତେ ଜଣ ମୁଁ କମେଣ୍ଟସ ପଢୁଥିଲି, ଭଲେ ହେଲା, ଆଗେ ବଦଲା ନଉଛନ୍ତି ଝିଅମାନେ, ଆଗରେ ଝିଅମାନଙ୍କୁ ନଉଥିଲେ, ପୁଅମାନେ ନଉଛନ୍ତି, ଭଲେ ହେଲା ବୋଲୁଛନ୍ତି। ହଁ, ଭଲେ ହେଲା, ଏଇଟା ଭଲ ହଉଛି। ଏଇଟା ଦୁନିଆ ଦିନକୁ ଦିନ କଣ ହଉଛି? ନଷ୍ଟ ହଉଛି, କଦର୍ଯ୍ୟ ହଉଛି। ଏହି ପ୍ରକାର କଦର୍ଯ୍ୟ ଅବସ୍ଥାରେ ଆମେ ବାସ କରୁଛୁ। ବହୁତ ଜାଗ୍ରତ ହବ ପ୍ରିୟ ଭାଇ ଭଉଣୀମାନେ। ଏ ଦୁନିଆରେ କେହି ସୁରକ୍ଷିତ ନାହାନ୍ତି। ଯୋଉମାନେ ମଣ୍ଡଳୀ ଭିତରେ ରହିବେ ସେମାନେ ଏକା ସୁରକ୍ଷିତ ରହିବେ, ଆଉ ଅନ୍ୟ କେହି ସୁରକ୍ଷିତ ରହିପାରିବେ ନାହିଁ। ଏନ୍ଜୟ, ଏଇଟା ଯାକ ଲୋକମାନଙ୍କୁ ବହୁତ ଏନ୍ଜୟ, ଏଇ ପ୍ରକାର କଥା ଗୁଡ଼ିକ ସେମାନେ କହୁଛନ୍ତି। କାହିଁକିନା ଶେଷ ଦିନରେ ଶାରୀରିକ ଅଭିଳାଷ ଏତେ ବଢିଯିବ, ବୁଝନ୍ତୁ। ମୋର ପୁଅ ପ୍ରକାଶ, ତାକୁ 8 ବର୍ଷ।
ହଇ, 10 ବର୍ଷ ସେ ପିଲା ଏବେ ମତେ ଗୋଟେ ଗାର୍ଲଫ୍ରେଣ୍ଡ ଦରକାର ବୋଲି କେମିତି ଲାଗିବ? ଆଜିକାଲି ସାନ ସାନ ପିଲାମାନେ ଗାର୍ଲଫ୍ରେଣ୍ଡ କଣ, ବୟଫ୍ରେଣ୍ଡ କଣ ଜଣା। ନାଇଁ, ମୁଇଁ ତାର ପାଖରେ ଏକା କ୍ଲାସରେ ବସିବି। କି ପାଇଁ? କି ପାଇଁ ରେ ତାର ପାଖରେ ବସିବୁ ତୁଇ? ହଁ, ମତେ ଭଲ ଲାଗିବ, ସେ ଆଜି ଆଇବ ନାହିଁ ତ ମୁଇଁ ଯିବି ନାହିଁ। ଏ ଛୋଟ ବୟସରେ ସବୁ ଯାକ କି କଣ ଏଇଟା? କାହିଁକିନା ଶେଷ ଦିନର କଥା ଗୁଡ଼ିକ, ଶେଷ ଦିନରେ ଏହି ପ୍ରକାର ଭୀଷଣ ସମୟ, ବହୁତ ବହୁତ ଡେଞ୍ଜରିୟସ ସମୟ ଗୁଡ଼ିକ ଆସୁଛି। ମତେ କୁହନ୍ତୁ, ଆଜିକାଲିର ଝିଅମାନେ କାହାକୁ ପସନ୍ଦ କରୁଛନ୍ତି ଟିକେ ମତେ କୁହନ୍ତୁ। କାହାକୁ ଜାଣିଛନ୍ତି ତ? ବିବାହ ହେବା ମନୁଷ୍ୟକୁ ଏକା ଇଚ୍ଛା ଏମାନଙ୍କୁ, ହଁ କି ନାହିଁ? ଆମେ ଜାଣିଲୁ ତିନିଟା ପିଲାର ବାପା ସହିତ ଧାଙ୍ଗି ଟୋକି ଫରାର। ଏଇଟା କି ଘଟଣା ଏଇଟା? ସେମିତି ଏହି ପ୍ରକାର ଯାକ ଘଟଣା ଘଟୁଛି। ଘଟଣା କଣ? ତିନିଟା ପିଲାକୁ ଛାଡି ସ୍ତ୍ରୀ ବୟଫ୍ରେଣ୍ଡ ସହିତ ଫରାର। ଏମାନେ ତିନି ତିନିଟାକୁ ଛାଡି କେମିତି ଯାଉଛନ୍ତି? ଏଇ ପ୍ରକାର ଅବସ୍ଥା ମଧ୍ୟରେ ଆମେ ଅଛୁ। ଆମେ ଦେଖନ୍ତୁ, ଆପଣ ଦେଖନ୍ତୁ, ଯୋଉ ସ୍ଥାନରେ ଆଜିକାଲି ଆଉ ଧାଙ୍ଗଡ଼ା ଟୋକା ଧାଙ୍ଗଡ଼ା ଟୋକି ମାନଙ୍କ ଭିତରେ ନାହିଁ, ଏବେ ବାହା ହେଇଥିବା ଲୋକମାନଙ୍କୁ ଏମାନେ ପସନ୍ଦ କରୁଛନ୍ତି। ଏଇଟା ହଉଛି ଅବସ୍ଥା ବହୁତ ବହୁତ ଦୁନିଆର ବହୁତ ଖରାପ ମୋର ପ୍ରିୟମାନେ, ବହୁତ ଖରାପ। ସେଥିପାଇଁ ଲେଖାଯାଉଛି, ସେହିଦିନ 7 ଜଣ ସ୍ତ୍ରୀ ଜଣେ ପୁରୁଷକୁ ଧରି କହିବେ। କଣ କହିବେ ଜସ୍ମିତା? ହଁ, ଜସ୍ମିତା ନାଇଁ ନାଇଁ କି? ମୁଁ ଏକା ପଢିବି। ଆମ୍ଭେମାନେ ନିଜର ଅନ୍ନ ଭୋଜନ କରିବୁ। ବାବୁରେ, ତୋ ସାଙ୍ଗେ ବିବାହ ହବୁ ସିନା, ତୋରଟା ଖାଇବୁ ନାହିଁ। ଆମେ ଏବେ କମଉଛୁ, ଆମେ ଖାଲି। ଏଇଟା କି ବିବାହଘର? ଏଇଟା କି ବିବାହ? ଏବେ ଆମେ ଫେସବୁକରେ ଦେଖୁଥିଲୁ, ମଝିରେ ଧାଙ୍ଗି ଟୋକି ଠିଆ ହେଇଛି, ଏକାନି ଗୋଟେ ଭାଇ ଠିଆ ହେଇଛି, ଏକାନି ଗୋଟେ ଭାଇ ଠିଆ ହେଇଛି। ହାତରେ ସେ ଗୋଟେ ଭାଇ ସିନ୍ଦୁର ଧରିଛି, ଏ ଗୋଟେ ଭାଇ ମଙ୍ଗଳସୂତ୍ର ଧରିଛି। ପଚାରୁଛନ୍ତି, ଆମେ ଦୁଇ ଭାଇ ଜଣେକୁ ବିବାହ ହଉଛୁ। ହଁ, ଏଇଟା କୁଟର ଭୁରକୁଟି ଏଇଟା। ବୁଝ ଜନ୍ ଭାଇ, ଏଇଟା ହଉଛି ଏମିତି ଅବସ୍ଥା ଦୁନିଆର। ସୋସିଆଲ ମିଡିଆ ସାମ୍ନାରେ ଜଣେ ସିନ୍ଦୁର ଲଗାଇଦେଲେ, ଜଣେ ମଙ୍ଗଳସୂତ୍ର ପିନ୍ଧି ଦଉଛି, ଆଉ ସେ ମିଶାକୁ ମୁଇଁ ଦୁଇ ଜଣଙ୍କୁ ଭଲ ପାଉଛି। ବାପା ଲୋ, ଏଟା କି ଷ୍ଟାଇଲ? ଏଇଟା ମୋବାଇଲ ନା କଣ? ଦିଦି ସିମ୍ ପକଉଛ ଏଠି। ଏମିତି ଅବସ୍ଥାରେ ଆମେ ଯାଉଛୁ। ସେଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। କାହିଁକି ମୁଁ ଏସବୁ ଯାକ କହେ ଯେ ଏ ପୁସ୍ତକରେ ଯାହା ଲେଖା ହେଇଛି ନ ଘଟିବା ଯାଏଁ, ହଁ, ଏ ଆକାଶ ପୃଥିବୀ ଲୋପ ପାଇବ ସିନା ବାକ୍ୟ ଲୋପ ପାଇବ ନାହିଁ। ଏମିତି ବାକ୍ୟ। ସେଥିପାଇଁ ଏଇଟା ଆମେ ଏଠି ଆପଣମାନଙ୍କୁ ଉପଦେଶ ଦେବା ପାଇଁ ଆସିନାହୁଁ। ଆମେ ଆପଣମାନଙ୍କ ପାଠ ଅଳ୍ପ, ଆମର ମଧ୍ୟ ପାଠ ଅଳ୍ପ, ମାତ୍ର ଆମ ପାଖରେ ଯୋଉ ପୁସ୍ତକ ଅଛି, ସତ୍ୟ ପୁସ୍ତକ, ଏଇ ପୁସ୍ତକରୁ ହିଁ ସବୁ କିଛି ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଜାଣନ୍ତୁ, ଏମିତି ସମୟ ଯାକ ଆସୁଛି ପ୍ରିୟ ଭାଇ ଭଉଣୀ ମାନେ, ସମୟ ଆସୁଛି ଝିଅ ପିଲାମାନେ ନିଜର ଶାରୀରିକ ଅଭିଳାଷକୁ ଅଟକେଇ ପାରିବେ ନାହିଁ, ବିଲକୁଲ ଅଟକେଇ ପାରିବେ ନାହିଁ। ବାବା ମା, ମୁଁ ବାହା ହେବା ଯାଏ ଜଗି ପାରିବି ନାହିଁ, ମୁଁ ଅପେକ୍ଷା କରିବି। ଆଜି ବାହା ନ ହେବା ପୂର୍ବରୁ ନିଜର ପବିତ୍ରତା ଗୁଡ଼ିକ ପୁଅମାନେ ଝିଅମାନେ ନଷ୍ଟ କରୁଛନ୍ତି। କେତେଟା ଝିଅ ପବିତ୍ର ରହି ବାହା ହଉଛନ୍ତି, କେତେଟା ପୁଅ ପବିତ୍ର ରହି ବାହା ହଉଛନ୍ତି? ନାଇଁ ନାଇଁ, ବହୁତ ବହୁତ ଅଳ୍ପ। ଏହି ପ୍ରକାର ଦୁନିଆରେ ଆମେ ବାସ କରୁଛୁ। ସେଥିପାଇଁ ଆମେ କେତେ ଧାର୍ମିକ ଜୀବନ ଯାପନ କରିବାର ଅଛି, କେତେ ପବିତ୍ର ଜୀବନ ଯାପନ କରିବାର ଅଛି ଆମର। ସେମାନେ କଣ କହୁଛନ୍ତି? ଆମ୍ଭେମାନେ ନିଜ ଅନ୍ନ ଭୋଜନ କରିବୁ ଓ ନିଜ ବସ୍ତ୍ର ପିନ୍ଧିବୁ, କେବଳ ତୁମ୍ଭ ନାମରେ ଆମ୍ଭେମାନେ ଖ୍ୟାତ ହେବୁ, ତୁମ୍ଭେ ଆମ୍ଭମାନଙ୍କର ଅପମାନ ଦୂର କର। ତୁ ଖାଇବାକୁ ଦେଲା ଦରକାର ନାହିଁ, ତୋର ପଇସାକୁ ମିଶା ଆମେ ଲଢୁନାହୁଁ, ମାତ୍ର ଲୋକ ଯେମିତି ନ କୁହନ୍ତୁ ଏ ବିବାହୀ ନାହିଁ ବୋଲି, ସେଥିପାଇଁ ତୋର ନାଁ ଆକା ନେଇକି ସ୍କୁଲକୁ ଆଡମିସନ କରିବାକୁ ନେବେ ଛୁଆକୁ, କଣ ପଚାରିବେ? ସେଟା ଏକା ଦରକାର ମତେ, ଆହୁରି କିଛି ଦରକାର ନାହିଁ। ଆମର ପାଖରେ ଡାବୁ ଅଛି, ଆମେ ଖାଇବୁ। ଆମେ ମୋ ଶାରୀରିକ ଅଭିଳାଷ ପୂର୍ଣ୍ଣ କରିବାର ଅଛି, ତୋ ସାଙ୍ଗେ ବାହା ହେଲି, ଅପମାନ ଦୂର କରିବାର ଅଛି, ତୋ ପାଇଁ ବାହା ହେବି, ମତେ ଆଉ କିଛି ଦରକାର ନାହିଁ। ମୋ ପାଖରେ ପଇସା ଅଛି, ମୁଁ କମାଉଛି, ମୁଁ ଗଦା ଗଦା ଟଙ୍କା ରଖିଛି।
ଖାଲି ମତେ ତୋର ନାଁ ଟିକେ ଦେଇଦେଲେ ଯଥେଷ୍ଟ। ଏ ଦୁନିଆ ଏବେ ଉନ୍ନତି କରୁଛି ନା ଅବନତି ହଉଛି? ତଳକୁ ଖସୁଛି। ଆମ ପାଖରେ 5G ଆସିଲା। 5G ନା, ଏଇଟା 7G, ମୋ ସାତଟା ମାଇଜି ବଲବାଟା ଏଇଟା। ବୁଝନ୍ତୁ, ଏମିତି ଅବସ୍ଥା ଏ ଦୁନିଆର। ଯିଶାଇୟ ବହୁତ ପୂର୍ବରୁ ଲେଖିଛନ୍ତି। ଯିଶାଇୟ ଭବିଷ୍ୟତ ବକ୍ତା, ପରମେଶ୍ୱରଙ୍କର ବାର୍ତ୍ତାବାହକ ବୋଲି ଯିଶାଇୟକୁ କୁହାଯାଏ। ସେ ଏଇଟା ବହୁତ ବର୍ଷ ପୂର୍ବରୁ ଏସବୁ ଯାକ ଲେଖିଛନ୍ତି। ଏଇଟା ହଉଛି କାହାର ଚରିତ୍ର? ଦୁନିଆର ଚରିତ୍ର। ଏଇଟା କାହାର ଚରିତ୍ର? ମଣ୍ଡଳୀର ଚରିତ୍ର। ଏଇଟା କେତେଟା କନ୍ୟା ଏମାନେ? ପ୍ରକାଶିତ ପୁସ୍ତକରେ କେତେଟା ମଣ୍ଡଳୀ ଅଛି? ସାତଟା ମଣ୍ଡଳୀର ପ୍ରଭୁ କେତେ ଜଣ? ଜଣେ ଏକା। ଯେତେଟା ମଣ୍ଡଳୀ ହେଲେ ପ୍ରଭୁ ଯୀଶୁ ଏକା ଅଟନ୍ତି। ଯୀଶୁଙ୍କୁ କଣ କହୁଛନ୍ତି ଏମାନେ? ଆମର ଶିକ୍ଷା ଦେବୁ, ତୁମେ ଖାଲି ଯୀଶୁ ପ୍ରଭୁ ଏ ମଣ୍ଡଳୀର ମସ୍ତକ ହୁଏ ଖାଲି କହିଦିଅ, ହେଲା। ଏ ଭିତରେ ଯାହା ଚାଲବ, କାଟା ଚାଲବ? ଆମରଟା ଏକା ଚାଲବ। ଏଇଠି ଲେଖାଟା ଆମେ ଚଲେଇବୁ ନାହିଁ। ଆମେ ଆମର ଲେଖା, ଆମର ପୂର୍ବପୁରୁଷ ମାନେ ଯାହା ଲେଖିଛନ୍ତି ସେଇଟା ଆମେ ଚଲେଇବୁ। ଆମେ ମଣ୍ଡଳୀ, ଆଜିର ମଣ୍ଡଳୀର ଅବସ୍ଥା ସେଇଟା। ଆଉ ମଣ୍ଡଳୀର ଅବସ୍ଥା ସେଇଟା। ଆମେ ନିଜରଟା ଖାଇବୁ, ଆମେ ତୁମରଟା ଖାଇବୁ ନାହିଁ। ଆମେ ନିଜରଟା ଖାଇବୁ, ନିଜରଟା ଆମେ ଚଲେଇବୁ। ଏଇଟା ହଉଛି ମଣ୍ଡଳୀର ଅବସ୍ଥା। ଖାଲି ତୁମର ନାମ ଟିକେ ଆମକୁ ଟିକେ ତୁମେ ଦେଇଦିଅ, ଏ ମଣ୍ଡଳୀର ସବୁ କିଛି ଯୀଶୁ ଅଟନ୍ତି। ସତେ କି ଅବସ୍ଥା ହଉଛି ସେମିତି। ଆମେ ଏମିତି ଗୋଟେ ଯୁଗରେ ବାସ କରୁଛୁ ପ୍ରିୟମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ କହେ, ପରମେଶ୍ୱରଙ୍କ ମହାଦୟା ଅନୁଗ୍ରହରେ ଆପଣମାନଙ୍କୁ ରାଇଟ ମଣ୍ଡଳୀରେ ସେ ଆଣିଛନ୍ତି, ରାଇଟ ମଣ୍ଡଳୀରେ ଆଣିଛନ୍ତି। ଆପଣମାନଙ୍କର ପାଳକମାନଙ୍କୁ ଟିକେ ଦେଖନ୍ତୁ। ମୁଁ ଗୋଟେ ମେସେଜ ଏବେ ପ୍ରଚାର କଲି, ବାକ୍ୟ ପ୍ରଚାର କରିବା ନିମନ୍ତେ ବାଇବଲ କାହାକୁ ମନା କରୁଛି? ଜଣେ ଭଦ୍ର ବ୍ୟକ୍ତି କମେଣ୍ଟସ କଲେ, କାହାକୁ ମନା କରାଯାଉ ନାହିଁ, ସମସ୍ତେ ପ୍ରଚାର କରିପାରିବେ। হয় କି? ଅପରେସନ କିଏ କରିବେ ହୋ? କାହିଁକି କରିବେ? ତୁମେ କରୁନ? ହଁ, କୁହନ୍ତୁ। ତୁମେ ଟିକେ ଆସ, ମୁଇଁ ତୁମର ଆଖି ଅପରେସନ କରିଦେବି ବୋଲି ଫୁଟାଇ ଦେଇକିନା। ବୁଝନ୍ତୁ, କିଏ କରିପାରିବେ କୁହନ୍ତୁ? ନାଇଁ, ମୁଇଁ ଧଳା ଡ୍ରେସ କୋଟ ଗୋଟେ ପିନ୍ଧିଦେବି, ଏଠି ଗୋଟେ ସେ ଲଗାଇଦେବାଟା କିଛିଟା ଥିବ କି ନାହିଁ, ଲଗାଇ ଦେଇକିନା ଟୁକ୍ ଟୁକ୍ ଚାଲିକିନା ଆସ ପେଟ କାଟିବି କହିଲେ ହଁ ବୋଲେ। ଆରେ ଅବସ୍ଥା ସେମିତି ଆଜିକାଲି ଯେ ହେଲେ ମିଶା ଧରି ଆମ୍ଭେ reverend, right reverend, left reverend, ଆସ ଆମେ ଓ ଏମିତି। ଏଇଟା କଣ? ଏଇଟା ବାକ୍ୟ ପ୍ରଚାର କରିବା ପାଇଁ ଜଣକୁ ପ୍ରଭୁ ଅଭିଷେକ କରୁଛନ୍ତି। ବୁଝନ୍ତୁ, ଏବେ ମନେକର ଅପରେସନ କର, ହାର୍ଟ ଅପରେସନ କରୁଛନ୍ତି, ଖେଳବା କଥା କି ଏଇଟା? ହଁ, ଖେଳବା କଥା ଏଇଟା? ସିରିୟସ ମ୍ୟାଟର କି ନାହିଁ ଏଇଟା? ବହୁତ ବହୁତ ସିରିୟସ ମ୍ୟାଟର। ସେଥିପାଇଁ ସେମାନେ କେତେ ପାଠ ପଢି କେତେ ଅନୁଭୂତି ପ୍ରାପ୍ତ ହୋଇ ଆସିକିନା କରୁଥିବେ। ବାକ୍ୟ ପ୍ରଚାର କରିବାଟା ହାର୍ଟ ଅପରେସନ ଠାରୁ ମଧ୍ୟ ବହୁତ ବଡ, ବହୁତ ବହୁତ ବଡ ବିଷୟ ପ୍ରିୟମାନେ, ବହୁତ ଜାଗ୍ରତ କଥା। ସେଥିପାଇଁ ମୁଁ ଏ ବାକ୍ୟ କଟ୍ କରୁଥିଲି। 50 ଗୀତ ବାହାର କରିବେ। 16 ପଦ ମୁଁ ପଢୁଛି। ମାତ୍ର ଦୁଷ୍ଟକୁ ପରମେଶ୍ୱର କହନ୍ତି। କିଏ କହନ୍ତି? କାହାକୁ କୁହନ୍ତି? ଦୁଷ୍ଟକୁ। ହେଲା, ଦୁଷ୍ଟକୁ ପରମେଶ୍ୱର କହନ୍ତି, ଆମ୍ଭର ବିଧି ପ୍ରଚାର କରିବାକୁ ଓ ତୁମ୍ଭେ ଯେ ଆମ୍ଭର ନିୟମ ଆପଣା ମୁଖରେ ନେଇଅଛ, ତୁମ୍ଭର କି ଅଧିକାର? କିଏ ପଚାରୁଛନ୍ତି ଏଇଟା? ପଚାରୁଛନ୍ତି। ବାଇବଲ ଏମିତି ଧରିକିନା ଏମିତି କରି ପ୍ରଚାର କଲା ବେଳେ ସେ ଦୁଷ୍ଟକୁ କହୁଛନ୍ତି, ତ କିଏ ଅଧିକାର ଦେଲା ରେ? ତୁ କି ପାଇଁ ପ୍ରଚାର କରୁଛୁ? ପ୍ରଚାର କରିବାଟା ବନ୍ଦ କର, ଛାଡ ପ୍ରଚାର ତ ଛାଡ ଛାଡ, ପାଟିରେ ମିଶା ମୋର ବାକ୍ୟ ଧରନା। ସେଥିପାଇଁ ଯିଏ ପାରିଲା ସିଏ ମୁଁ ଟିକେ ଜାଣିଦେଲି, ଦୁଇ ଅକ୍ଷର ଶିଖିଦେଲି, ଏଠି ଆସି ତୁତୁ ମୁତୁ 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 କରି ପ୍ରଚାର କରିଦବ କି? ହଁ, ବହୁତ ବହୁତ କେୟାରଫୁଲି, ବହୁତ ସାବଧାନ। ଆମର ଚର୍ଚ୍ଚରେ ମତେ ଫୋନ କରିବେ, ଆଜ୍ଞା ଏ ରବିବାର ମୁଁ ଆପଣଙ୍କର ଚର୍ଚ୍ଚ ଆଇବି କି? କୋଉ ଦିନ ଆଇବେ ଏମାନେ? ଖାଲି ରବିବାର ରବିବାର ଆଇବେ। କିବେ ଆଇବ ରବିବାର? ମୁଁ କହିବି ଆମର ଜୁମ୍ ଅଛି, ଅଲଗା ଦିନ ଗୋଟେ ଆସୁନ। ନାଇଁ, ଆମେ ରବିବାର ଏକା ଆଇବୁ। ଆମ ସାମଲ ଭାଇ କେତେ ଜଣ କହିଛନ୍ତି କି ନାଇଁ ମୁଁ ଜଣାନୁ। ଫୋନ କରିବେ ଆହୁରି, ଆଜ୍ଞା ଆମେ ରବିବାର ଟିକେ ଫ୍ରି ଅଛୁ। ନାଇଁ, ଆମେ ବିଜି ଅଛୁ। ଆମର ମଣ୍ଡଳୀରେ ସବୁ ଲୋକକୁ ଡାକି ଦେଇକିନା ଆମେ ଯାହାକୁ ଜାଣିନୁ ଚିହ୍ନିନୁ ପ୍ରଚାର କରିବାର ନାହିଁ। ଗାଁ ଗହଳି ଏବେ ଯାଆନ୍ତୁ ଆପଣ, କିଏ ମଧ୍ୟ ଯାଆନ୍ତୁ, କୋଉଠୁ ଆସିଛ, ଅମକ ଆସିଛ ବୋଲିକି ସେ ପାଷ୍ଟର କହିଦେବେ ଆଜି ଅମକ ଭାଇ ଆସିଛନ୍ତି, ଆଜି ଟିକେ ପ୍ରଚାର କରିଦେବେ। ପ୍ରଚାର କରିଦେବେ। ଜାଣିଛ କି ତାଙ୍କୁ? ତୁମେ ଚିହ୍ନିଛ କି ତାଙ୍କୁ? ସେ କେମିତି ଲୋକ ଜାଣିଛ? ନାଇଁ ନାଇଁ, କେବେ ମିଶା କହିପାରିବନି। କାହାକୁ ମିଶା ଡାକି ଆସ ତ ଆମର ଚିକେନ ଟିକେ ରାନ୍ଧି ଦିଅ ବୋଲି କହୁଛୁ କି ଆମେ? ଏତେ ଡାବୁ ଦେଇ ଆଣିଥିବୁ, ହଁ, ରାକି ଲୁଣିଆ ଖାରିଆ କରିଦେବ ବୋଲେ ଅସୁବିଧା। ମାତ୍ର ଏଇଟା ପ୍ରଚାର କରିଦେବ, ଏଇଟା ଯେମିତି କଲେ ମିଶା କିଛି ଯାଏ ଆସା ନାହିଁ ପୁଣି ଏଇଟା। ଏମିତି ଅବସ୍ଥା ଆମମାନଙ୍କର ଖ୍ରୀଷ୍ଟିଆନ ସମାଜର ମୋର ପ୍ରିୟମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ସବୁ ଲୋକଙ୍କ ପାଖରେ ଓ ଏ ପ୍ରଭୁଙ୍କର ଦାସ, ତୁମେ ଜାଣିଛ ସେ ପ୍ରଭୁଙ୍କର ଦାସ କି ନାହିଁ? ବାକ୍ୟକାର ଶୁଣିବା ପୂର୍ବରୁ ପାଳକଙ୍କୁ ପଚାରେ, ପାଷ୍ଟର ଆଜ୍ଞା ଆଙ୍କର ବାକ୍ୟ ମୁଁ ଶୁଣିବା ପାଇଁ ଚାହୁଁଛି, ଶୁଣିବି କି? ଏଇଟା ପଚାରିବାକୁ ପଡିବ। ଏଇଟା ପଚାରିଲେ ହଁ ଆଙ୍କୁ ମୁଁ ଜାଣିଛି, ଏ ପ୍ରକାର ଶିକ୍ଷା ଦଉଛନ୍ତି, ତୁମେ ଶୁଣ ବୋଲି କହିବା। ନହେଲେ ମନ ଇଚ୍ଛାକୁ ଶୁଣି ଦେଇକିନା ବିଭିନ୍ନ ପ୍ରକାର ଶିକ୍ଷା ଗୁଡ଼ିକ ପାଇକିନା ଲାଷ୍ଟକୁ ଚର୍ଚ୍ଚ ଆସି ଆମର ପାଷ୍ଟର କିଛି ଜଣା ନାହିଁ। କଣ ଜଣା ନାହିଁ? କିଛି ଜଣା ନାହିଁ। ମତେ ସବୁ ଜଣା। କିଏ ଶିଖେଇଲେ? ବାବା ଶିଖେଇଲେ। କୁ ବାବା। ଏଇଟା ହଉଛି ଆମର ଅସୁବିଧା ମୋର ପ୍ରିୟମାନେ। ଆମର ପୁଲପିଟ ସମସ୍ତଙ୍କ ପାଇଁ ଆମେ ଖୋଲା। ଆମ ଚର୍ଚ୍ଚର ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଇଁ ପୁଲପିଟ ଖୋଲା। ଆମେ ଠିଆ ହେବା, ଆମେ ମଣ୍ଡଳୀର ଉତ୍ସାହ ପାଇଁ ଆମେ କହିପାରିବା, ଆମେ ମାତ୍ର ସମସ୍ତଙ୍କୁ ଆମେ ଭର୍ତ୍ତି ଆମେ କରିପାରିବା ନାହିଁ ଯାହାକୁ ଆମେ ଜାଣିନୁ। କେତେ ଜଣ କହିବେ ଚରିତ୍ର ଖରାପ ହେଲେ କଣ ହେଲା, ବଢିଆ ବାକ୍ୟ କହିବେ। ବାପା ଏମିତି ମିଶା ଅଛନ୍ତି। ଏକାନି ଆସିକିନା ଗୋଟେ ଗୋଟକୁ ଧରି ଯାଉଥିଲେ, ବଢିଆ ବାକ୍ୟ କହୁଛନ୍ତି। ବୁଝନ୍ତୁ, ମୁଁ ଏସବୁ ପରିସ୍ଥିତି ମଧ୍ୟରେ ଏମିତି ଗତି କରିଛି। କାହାକୁ ପୁଲପିଟରେ ସମୟ ଦେବେ? ବାହାର ଲୋକ ସେ ପ୍ରଚାର କଲା ବେଳେ ସେ ଦେଖୁଥିବେ ମୋର ପ୍ରଚାରରେ କିଏ ବେଶୀ ଗରମ ହଉଛି, ବେଶୀ ତାଳି ସାଧୁ ମାରୁଛି ନା, ଓ ପ୍ରେଜ ଦ ଲର୍ଡ। ତାପରେ ସାଙ୍ଗେ ସାଙ୍ଗେ ଯାଇ, ଭାଇ ତୁମର ଫୋନ ନମ୍ବର ଟିକେ ଦେବ କି? ସେ ବାପଟା ଦେଇଦବ। ଦେଇଦେଲା ପରେ, ଭାଇ ମୁଁ କୋରାପୁଟ ଟିକେ ଆସିଥିଲି, ତମ ଘରକୁ ଟିକେ ଆସିବି କି? ବୋଲେ ଓ ଆସନ୍ତୁ ଆଜ୍ଞା, ମୁଁ ତ ଫ୍ରି ଅଛି। ଆସିଲା ପରେ କହିବେ, ମୁଁ ଜାଣିପାରୁଛି ତୁମର ପାଳକଙ୍କ ଠାରୁ ମିଶା ତୁମ ପାଖରେ ବେଶୀ ଅଭିଷେକ। ଓହୋ, ବୁଝ ଖୁସି ତ ପାଳକଟା। ଆଜ୍ଞା ଆପଣ ଆକା ମତେ ଚିହ୍ନିଲେ, ଆମର ପାଳକ ଗୋବର ଭର୍ତ୍ତି କିଛି ଜଣା, ବୁଝୁଛ କି ନା? ଏମିତି ଲୋକ ଯାକ ଅଛନ୍ତି। ମତେ ଦିନେ ହସ, ଦିନେ ମତେ ଜଣେ ପାଳକ ଆସି କହୁଛନ୍ତି, ତୁମେ ତାଙ୍କୁ ଟିକେ ପ୍ରଚାର କରିବାକୁ ସୁଯୋଗ ଦଉନ। ଏ ବୁଆତା, ଆମର ଚର୍ଚ୍ଚ ବିଶ୍ୱାସୀ କିଏ ପ୍ରଚାର କରିବେ, କିଏ କେମିତି ଅଛନ୍ତି ମୁଇଁ ଜାଣିଛି, ସେ ଆସିକିନା ସିଫାରିଶ କରୁଛି, ତାଙ୍କୁ ଟିକେ ପ୍ରଚାର କରିବାକୁ ଦେଲେ ହେବ ନାହିଁ କି? ଆମେ କାହାକୁ ମନା କରୁଛୁ ତୁମେ କର ନାହିଁ ବୋଲି ଟଣ ଚୁଟି ଦଉଛୁ ଆସି? ଆମେ ତ ସବୁକୁ ସୁଯୋଗ ଦଉଛୁ। ଏବେ ଆମେ କହିବୁ ଆମେ ଅମୁକ ଭାଇ ବାକ୍ୟ ପଢିବେ, ସେ ଭାଇ ଯଦି ରେପଚର ହେଇଯାଇଥିବ ବୋଲେ ଆମେ କିଛି କରିପାରିବୁ? ସେ ଭାଇ ଯଦି ନଥିବେ ବୋଲେ ଆମେ କଣ କରିପାରିବୁ? ମୁଁ ବେଶୀ ଜାଣିଛି, ମୁଁ କୋଉ ପ୍ରାର୍ଥନା ଆଇବି ନାହିଁ, ତାଙ୍କୁ ଟିକେ ପ୍ରଚାର କରିବା କଣ ଏଇଟା ହଉଛ? ଏଇଟା ବହୁତ ଜାଗ୍ରତ କଥା ପ୍ରିୟ ମାନେ। ଆମେ ଶେଷ ଦିନରେ ଆମେ ବାସ କରୁଛୁ। ଆମେ ଶେଷ ଦିନର ଘଟଣା ଗୁଡ଼ିକ ମୁଁ ଆପଣମାନଙ୍କ ଆଗରେ ରଖୁଛି। ସେଥିପାଇଁ ଭଉଣୀମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ସ୍ୱାମୀମାନେ ଯେତେବେଳେ ବାହାରେ କାମ କରିବା ପାଇଁ ଯାଉଛନ୍ତି, ଦୟାକରି ଟିକେ ପ୍ରାର୍ଥନା କର, ପ୍ରଭୁ ଆଜି ଟିକେ ବେଶୀ ଡାବୁ ଆଣୁ ପ୍ରଭୁ। ସେ ପ୍ରାର୍ଥନା ନାହିଁ ହେଲା, ପ୍ରଭୁ ମୋ ସ୍ୱାମୀକୁ ରକ୍ଷା କର, ସୁରକ୍ଷା ପ୍ରଦାନ କର। ଆମେ ଦୁର୍ବଳ, ଆମେ ଦୁର୍ବଳ କି ନାହିଁ? ଦୁର୍ବଳ। ବିଭିନ୍ନ ପ୍ରକାର ଫାନ୍ଦ ପାତି ଦୁନିଆ ଆମକୁ ଗିଳିବା ପାଇଁ ଜଗିଛି, ଗିଳିବା ପାଇଁ ଜଗିଛି। ଏବେ ପୃଥିବୀର ସେ ଉପରେ ନାଇଁ କି ବ୍ଲାକ୍ ହୋଲ ଗୁଡ଼ିକ ଅଛି, ହେଲା। ବ୍ଲାକ୍ ହୋଲ ଜାଣିଥିବେ ଆପଣମାନେ। ସେ ବ୍ଲାକ୍ ହୋଲରେ ଏତେ ଶକ୍ତି ବିଭିନ୍ନ ବିଷୟକୁ ଝିକିକିନା ସେ ଭିତରେ ପଶେଇ ଦେବେ। ଆମର ଏଇ ଚାରିଆଡେ ମଧ୍ୟ ବ୍ଲାକ୍ ହୋଲ ଗୁଡ଼ିକ ରହିଛି, ଆମକୁ ଝିକିକିନା ତାଙ୍କର ଭିତରେ ଭର୍ତ୍ତି କରିଦେବା ପାଇଁ। ସେଥିପାଇଁ ମୁଁ ସବୁବେଳେ କହିବା ପାଇଁ ଚାହେଁ ଆପଣମାନଙ୍କୁ, ସ୍ୱାମୀ ସ୍ତ୍ରୀ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ ପ୍ରାର୍ଥନାରେ ଲାଗି ରୁହନ୍ତୁ। ମଧ୍ୟ କହିଲେ ଆମେ ଭଲ ହେବ। ଆମେ ପଢନ୍ତୁ ଏଇ 17 ଅଧ୍ୟାୟ, ଯୋଉ 50 ଅଧ୍ୟାୟର 17 ପଦ ଆମେ ପଢିବା ଆମେ।
କାରଣ ତୁମେ ଶିକ୍ଷା ଘୃଣା କରୁଅଛ।
କିଏ ଏଟା? କିଏ ଶିକ୍ଷା ଘୃଣା କରୁଛି? ପ୍ରଚାର କରୁ, ପ୍ରଚାର କରୁ ନା, ପ୍ରଚାର କରୁଛି, ମାତ୍ର କାହା ଘୃଣା କରୁଛି?
ଶିକ୍ଷା।
ସେଥିପାଇଁ ପ୍ରଭୁ ରାଗୁଛନ୍ତି। ଆରେ ମୁଁ ପ୍ରଚାର କରୁଛି, ମୁଁ ଶିକ୍ଷାକୁ ଭଲ ପାଇବା କଥା, ବାଧୁ ମତେ ଶିକ୍ଷା, ମାତ୍ର ଯାହା ହଉ ଆଜିର ଶିକ୍ଷା ମତେ କଣ କଲା, ମତେ ସୁଧାରିଲା, ବାଧୁ ଆମକୁ, ମାତ୍ର ଶିକ୍ଷାକୁ ସେ ଘୃଣା କରୁଛି। ଦୁଷ୍ଟ ଲୋକ ଶିକ୍ଷାକୁ ଘୃଣା କରେ। ତା ପଛେ କଣ ଲେଖାଯାଉଛି?
ଓ ଆମ୍ଭ ବାକ୍ୟ ଆପଣା ପଛେ ପକାଇ ଦେଉଅଛ।
ଏମିତି କରି ପକାଇ ଦଉଛି। କୋଉଠି ପକଉଛି?
ପଛଆଡ଼େ।
ବାକ୍ୟ କୋଉଠି ରଖବାର? ଆତ୍ମା ମାତି ବୋଲୁଛନ୍ତି, ଏମିତି ଏମିତି କରୁଛନ୍ତି। ଓକେ, ବାକ୍ୟକୁ ହୃଦୟ ରଖବାର, ସାମ୍ନାରେ ରଖବାର ଅଛି ବାକ୍ୟକୁ। ବାକ୍ୟ କୋଉଠି ଥିବ? ପଛଆଡ଼େ। ପ୍ରଚାର କଲା ବେଳେ ଏକା ହାତେ ଥିବ, ଆଉ ବାକି ସବୁବେଳେ ପଛଆଡ଼େ। ଏମିତି ପାଳକ ପ୍ରଚାରକକୁ ଦୟାକରି ଶୁଣନ୍ତୁ ନାହିଁ। ମୁଁ କହୁଛି ନା, ମୁଁ ଯଦି ବାକ୍ୟକୁ ପଛରେ ପକାଇ ଦଉଛି ବୋଲେ ମୋର କଥା ଶୁଣିବେ ନାହିଁ। ଶୁଣିବା ଦରକାର, ଆପଣ ଆମର ଚର୍ଚ୍ଚକୁ ଆଇବା ଦରକାର ଆକାର ନାହିଁ। ଆପଣ ଯେତେ ଶିକ୍ଷା ଦେଲେ କି ହେଲା, ଆପଣ ବାକ୍ୟକୁ ମୁଣ୍ଡରେ ରଖିନାହାନ୍ତି, ଆପଣ ପିଟି ବାଟେ ଆସ ପିଟି ଗୁନା କରିବି ବୋଲିଲା ପରି। ସେମିତି ନାହିଁ ହେଲା। ଆମେ ପ୍ରଭୁଙ୍କର ଲୋକମାନେ, ଆମ ସମ୍ମୁଖରେ ବାକ୍ୟକୁ ରଖିବାର ଅଛି ଆମେ। ତା ପଛେ
ଚୋରକୁ ଦେଖିଲେ।
କାହାକୁ ଦେଖିଲେ? ପ୍ରଚାରକ ମାନଙ୍କୁ ଦେଖ, ଚୋରକୁ ଦେଖିଲେ
ତୁମେ ତାହା ସଙ୍ଗେ ସମ୍ମତ ହୋଇଅଛ।
ଆଉ ଏଇ ଦଶମାଂଶ ଆଣ ବେକାଏ, ଯାହା ବେପାର କର, ଦାନ ଦେଲେ ତ ଛିଡ଼ିଲା। ଚୋରକୁ ଦେଖିଲେ ଆମେ କଣ କରିବାର ଅଛି ଭାଇ? ଚୋରି କାମ ଛାଡ ବୋଲି କହିବାର ଅଛି କି ନାହିଁ? ପେଟ ପାଇଁ ତ କରିବାକୁ ପଡିବ ଭାଇ, ଏମିତି କହିବ କି ନାଇଁ? ନାଇଁ, ଏଇଟା ହଉଛି ବାକ୍ୟ। ଏଇଟା ଯଦି ତୁମେ ବାକ୍ୟକୁ ପଛରେ ପକେଇଦବ, ଲୋକମାନେ ବଦଳିବେ କେମିତି? ସେଥିପାଇଁ କହୁଛନ୍ତି ତୁମେ ପ୍ରଚାର କରିବାଟା ବନ୍ଦ କର, ବନ୍ଦ କର। ଏଇଟା ହଉଛି ଦୁଷ୍ଟ ଲୋକଙ୍କୁ ପରମେଶ୍ୱର ନିଜେ କହୁଛନ୍ତି ପ୍ରଚାର କରିବାଟା ବନ୍ଦ କର। ତା ପଛେ ସେ କଣ କହୁଛନ୍ତି?
ଓ ବ୍ୟଭିଚାରୀ ମାନଙ୍କର ସହଭାଗୀ ହୋଇଅଛ।
ଏଟା ଯାକ ହଉଛି ବହୁତ ଅସୁବିଧା, ଚରିତ୍ର ବିଲକୁଲ ଭଲ ନାହିଁ।
ତୁମେ ମନ୍ଦ ବିଷୟରେ ଆପଣା ମୁଖ ବଢାଉଅଛ ଓ ତୁମ୍ଭର ଜିହ୍ବା ପ୍ରବଞ୍ଚନା କଳ୍ପନା କରେ। ତୁମେ ଆପଣା ଭାଇ ବିରୁଦ୍ଧରେ ବସି କଥା କହୁଅଛ, ତୁମେ ଆପଣା ମାତୃ ପୁତ୍ରର ନିନ୍ଦା କରୁଅଛ।
ଏମିତି ଲୋକ ଯଦି ଆମର ପାଳକ ହେବେ, ପ୍ରଚାରକ ହେବେ, ଶିକ୍ଷକ ହେବେ, କିଛି ଲାଭ ନାହିଁ। ସେଥିପାଇଁ ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ଶେଷ ଦିନରେ ଆମେ ବାସ କରୁଛୁ। ଏଇ ଶେଷ ଦିନର ପରିସ୍ଥିତି ଗୁଡ଼ିକ ଏମିତି ହେବା ପାଇଁ ଯାଉଛି। ଏଇ ଯୋଉ ବାକ୍ୟ ଲେଖା ହେଇଛି ଏଠି ନାହିଁ, ଏ ବାକ୍ୟକୁ ଏଇ ପାଖରେ ଆସିକିନା ଆପଣ ଶେଷ ଦିନର କଥାକୁ ଆପଣମାନେ ଦେଖନ୍ତୁ। ଦ୍ୱିତୀୟ ତୀମଥି 4 ଅଧ୍ୟାୟ 3 ପଦରୁ ପଢନ୍ତୁ।
ସେହି ମିଥ୍ୟାବାଦୀ ମାନେ।
ନାଇଁ, ଦ୍ୱିତୀୟ ତୀମଥି 4 ଅଧ୍ୟାୟ 3 ପଦ।
କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ।
ମୁଁ ଏଇଟା ମୋ ଜୀବନରେ ବହୁତ ଦେଖିଛି, ବହୁତ ବହୁତ ଦେଖିଛି। ଆଉ ମୋର ଶିକ୍ଷାରେ ଅନେକ ଜଣ ରାଗି ଯାଆନ୍ତି, ରାଗି ଯାଆନ୍ତି, ମୋତେ ଗାଳି କରନ୍ତି। କାହିଁକି?
ମୁଁ ସବୁବେଳେ ଚାହେଁ କି ଶିକ୍ଷା ଦେବି? ହିତଜନକ ଶିକ୍ଷା। ଆମେ ମାଇଜି ମୁନୁଷ କେମିତି ମିଶି ରହିବାଟା ଶିଖେଇବି ନା କେମିତି ତୁ ତୁ ମେ ମେ ହେବାଟା ଶିଖେଇବି? ମିଶି ରହିବାଟା ଶିଖେଇବି ନା, ମିଶି ରହିବାଟା ଶିଖେଇବି। କାହିଁକି ନା ଏଇଟା ହଉଛି ବାଇବଲ ଆମକୁ ଶିକ୍ଷା ଦିଏ ମୋର ପ୍ରିୟମାନେ। ଆମେ ବାହା ହେଇକିନା ପାଖାପାଖି 6 ମାସ ହେଇଥିବ, ଆମର ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ଷ୍ଟାର୍ଟ ହେଲା। ବହୁତ ଜୋରରେ ଗଣ୍ଡଗୋଳ ଷ୍ଟାର୍ଟ ହେଲା। ଗଣ୍ଡଗୋଳଟା ଘର ବାହାରକୁ ପଳେଇଲା। ଜଣେ ଆସିକିନା ମତେ କହୁଛି, ପ୍ରାର୍ଥନା ନ ଯିବା ଲୋକ ମିଶା ଗଣ୍ଡଗୋଳ, ପ୍ରାର୍ଥନା ଯିବା ଲୋକ ମିଶା। ଏ ଦୁଇ ଗାଲେ ଦୁଇଟା ଚାପଡ଼ା ବାଜିଲା, ଠାଏ ଠାଏ। ମୁଣ୍ଡ ଆଉସି ମିଆଉଁ ମିଆଉଁ କରି। ମୁଁ ଏମିତି ଜୀବନ କାଟିଲେ ମୋର ଯୀଶୁ ବଦନାମ ହଉଛନ୍ତି। ନାଇଁ, ଦରକାର ନାହିଁ ଆମକୁ ସେ ଗଣ୍ଡଗୋଳ। ଏଇଟା ମତେ ବେଶୀ ବାଧିଲା। ଏଇଟା ଯେତେବେଳେ ଆମେ ଆମର ଗଣ୍ଡଗୋଳ ଆମକୁ ବାଧିଲା ନାହିଁ, ଯେତେବେଳେ ଲୋକ କଥା କହିଲେ ଯେ ଆମେ ପ୍ରାର୍ଥନା ଯାଉନୁ, ଆମର ମିଶା ଗଣ୍ଡଗୋଳ ଚାଲିଛି, ଆଉ ତୁମେ ପ୍ରାର୍ଥନା ଯାଉଛ, ତୁମର ମିଶା ଗଣ୍ଡଗୋଳ ଚାଲିଛି, ହେଲେ ପ୍ରାର୍ଥନା ଯାଇ ଲାଭ ଅଛି? ଜନ୍ ଭାଇ ପ୍ରାର୍ଥନା ଆସୁଛନ୍ତି, ତାଙ୍କର ଦୁଇ ଭାଇ ବିବାହ ହେଇଛନ୍ତି, ଏମାନେ ମଧ୍ୟ ବିବାହ ହେଇଛନ୍ତି, ସେମାନେ ମଧ୍ୟ ଡିସୁମ ଡାସମ ହେଲେ, ଓକେ, ସେମ୍ ଟୁ you, ଡିସୁମ ଡାସମ ଏମାନେ ଯଦି ହେବେ ବୋଲେ କହିଲେ କି ଲାଭ ଅଛି କି? କି ପାଇଁ ଯାଉଛ ରେ ପ୍ରାର୍ଥନା, କି ଦରକାର ଅଛି? କହିବେ କି ନାଇଁ? କହିବେ। ପ୍ରାର୍ଥନା ଯାଇ କି ଲାଭ ଟିକେ କହିବେ। ତେବେ ହିତଜନକ ଶିକ୍ଷା। ଆମେ ଏଠି ଆଉ କହୁଛୁ, ଏଇ ନାଇଁ, ତୁମେ ଘରେ ଏମିତି ଲାଗିବ ନାହିଁ ଗଣ୍ଡଗୋଳ, ଲୋକ ନ ଜାଣନ୍ତୁ ନାହିଁ, ତୁମର ଭିତରେ ହେବାର ହିତଜନକ। ମୋର ସବୁ ଶିକ୍ଷାରେ ଦେଖିବେ ସ୍ୱାମୀ ସ୍ତ୍ରୀ ମିଶି ରହିବାର ଅଛି, ସେମାନଙ୍କ ଭିତରେ ଗଣ୍ଡଗୋଳ ହେବାର ନାହିଁ। ମତେ ପଚାରେ ସୂତ୍ର କଣ? ସୂତ୍ର ବାଇବଲରେ ଅଛି। ତା ମଝି ମଝିରେ କହିବେ ସବୁଦିନ ସିନା ଗଣ୍ଡଗୋଳ ଲାଗବାର ନାହିଁ, ବେଲେ ବେଲେ ଲାଗବାର। ଏମିତି କଣ ଶିକ୍ଷା ଦେଇ ହେବ କି? ବେଳେ ବେଳେ ଲାଗିଲେ ଚଳବ? ଚଳବ କି? କେବେ ବିଷ ନ ଖାଇ ବେଳେ ବେଳେ ଟିକେ ଟିକେ ଖାଇଦବା ହେବ ନାହିଁ ସେଟା। ମୁଁ ଏ ସବୁ ପରିସ୍ଥିତି ଦେଇ ଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ବହୁତ ବହୁତ ସ୍ୱାମୀ ସ୍ତ୍ରୀ ମିଶି ରହିବାର ଅଛି, ଆନନ୍ଦରେ ଖୁସିରେ ରହିବାର ଅଛି ବୋଲି କହିଲେ ହିତଜନକ ଶିକ୍ଷା ଦରକାର, ହିତଜନକ ଶିକ୍ଷା ଦରକାର। ତେବେ ମୁଁ ସେଇ ହିତଜନକ ଶିକ୍ଷା କହେ, ଭାଇ ଭଉଣୀ କାହିଁକି ତୁମେ ଏମିତି ହଉଛ? ପ୍ରଭୁଙ୍କ ବାକ୍ୟରେ ଅଛି, ତୁମେ ଆରାମସେ ମିଶିକିନା ଖୁସିରେ ତୁମେ ରହିପାରିବ। ରହିହେବ କି ନାହିଁ? ରହିହେବ। ଦିନେ ଆମେ ଫ୍ୟାମିଲି ମିଟିଂ ଗୋଟେ କରିବା, ଆମେ ଆମର ଭିତରେ, ଆଉ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ ବିଷୟରେ ଭଲ କଥା କହିବେ, ସ୍ତ୍ରୀ
ସ୍ୱାମୀ ସ୍ତ୍ରୀ
ଭଲ କଥା କହିବେ। ମଝିରେ ଗୋଟେ ଓମେନ୍ସ ମିଟିଂ କରିବା, କରିବା କି ନାହିଁ? ମା ମାନେ ଆମେ ନାହିଁ ହେଲା, ମା ମାନେ ମତେ ଦେଖ ନାହିଁ, ହଁ। ଆମର ପୂଜାରୀପୁର ଚର୍ଚ୍ଚର ମା ମାନେ ଆସିବେ, ଏଇ ଚର୍ଚ୍ଚର ମା ମାନେ ଆସିବେ, ସେମାନେ ମିଟିଂ କରିବେ, ଏ ଭାଇ ମାନେ କିସ୍ କରିବେ? ହଁ, ଏଇଟା ହେଲା ଆମର କାମ। ରାନ୍ଧିକିନା ଭଉଣୀ ଟିକେ ଖାଅ ବୋଲେ ହେଇଛି, ଏମିତି କରିବେ। ବହୁତ ଭଲ ଭଲ ହବ କି ନାହିଁ? ବହୁତ ଶୀଘ୍ର ଆମେ କରିବା, ଆମେ ବହୁତ ଶୀଘ୍ର ସେମାନେ ଆସିବେ, ଏଠି ବସିକିନା ପୁରା ଦିନ ସାରା ମିଟିଂ। ରାମ ଭାଇ ହଉ କି? ହଉ, ଆହୁରି ସେମିତି ଆମକୁ କରିବାକୁ ପଡିବ ପ୍ରିୟମାନେ। ଶୁଣନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଶେଷ ସମୟରେ ଯାହା ଘଟିବ ଏକ୍ଜାକ୍ଟ ବାଇବଲ ଯାହା ଲେଖା ହେଇଛି ମୁଁ ସେଟା କହୁଛି ଆପଣମାନଙ୍କୁ, କାରଣ ସମୟ ଆସିବ। ତା ପଛେ ପଢ। ସେତେବେଳେ ସେମାନେ
ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ।
କଣ କରିବେ? ବହୁ ସଂଖ୍ୟକ। କାହିଁକି ଏଇଟା କହୁଛି? ସେଠି ତାକୁ ଗୋଟେ ସ୍ତ୍ରୀ ତାକୁ ଇଚ୍ଛା ନାହିଁ, କେତେଟା ସ୍ତ୍ରୀ ଦରକାର? 7ଟା। ଆଜି ବିଶ୍ୱାସୀ ମାନଙ୍କୁ କେତେଟା ପାଷ୍ଟର ଦରକାର?
ଅସଂଖ୍ୟ।
ମୁଣ୍ଡ ବଥା ଠିକ କରିବାକୁ ଗୋଟେ ପାଷ୍ଟର ହେଲା। ଟିକେ ଜ୍ୱର ହେଲା ବୋଲି କହିଲେ ସାମୁଏଲ ଖରା ମୁଣ୍ଡ ବଥା ଠିକ କରିପାରିବ ନାହିଁ। ଟୁକ୍ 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 ଟୁକ୍, ବିଜେନ୍ଦର ସିଂ କରିପାରିବ କି ନାହିଁ? ସବୁ ଜଣା ଏଇଟା। ତା କେମିତି କରୁଛନ୍ତି ଏମାନେ? ବହୁ ସଂଖ୍ୟକ ଶିକ୍ଷକକୁ ଏମାନେ ସଂଗ୍ରହ କରିବେ। ଗୋଟେ ଜାଗାରେ ଖୁସି ହେବେ ନାହିଁ ଏମାନେ। ଆମେ ଗୋଟେ ଜାଗାରେ ସନ୍ତୁଷ୍ଟ ହେବା ବିଶ୍ୱାସୀ ଭାଇ ଭଉଣୀ ମାନେ। Praise the Lord. ଆମେ ଜାଣୁ, ଆମେ ଆମର ପାଷ୍ଟର ପ୍ରାର୍ଥନା କଲେ ମୁଣ୍ଡ ବଥା ଠିକ ହେବ, ଆମର ପାଷ୍ଟର ପ୍ରାର୍ଥନା କଲେ ଭୂତ ଯିବ, ଏଇଟା ଆମକୁ ଜଣା। ଏଇଟା କାହିଁକି? ତାଙ୍କର ଶକ୍ତି ନାହିଁ, ଯୀଶୁଙ୍କ ଶକ୍ତିରେ ସେମାନେ କରିବେ। ଏତିକି ଆପଣମାନେ କହିବା ପାଇଁ। ଆଗରେ ଯେତେବେଳେ ନୂଆ ନୂଆ ଟିଭି ଆଇଲା, କେତେଟା ଚ୍ୟାନେଲ ଥିଲା? ଆଉ
ଗୋଟେ।
ଗୋଟେ ଆଗା DD 1 କରି ବସିଥିବା।
DD 1।
କେତେବେଳେ ଏବେ ଗୋଟେ ବଢିଆ ସିରିଏଲ ଦେଖ ଦେବ ବୋଲିଲା ବେଳେ ଧାନ ଚାଷ ଏଇ ପ୍ରକାର କରିବା କଥା ବୋଲି ବାହାର ବସିଥିବେ। ଆମକୁ ବିଚାର ଲାଗିଯିବ, ଧାନ ସିନା ଖାଇବୁ ଆମେ, ଚାଷ କରବାଟା କି ପାଇଁ ଶିଖିବୁ ଆମେ? ତା ପଛେ ଆଉ ଗୋଟେ ଭଲ ଦେବ ବୋଲା ବେଳେ ଏବେ ଆମମାନେ ଶାସ୍ତ୍ରୀୟ ସଙ୍ଗୀତ ଶୁଣିବା ବୋଲେ ସେ ଷ୍ଟାର୍ଟ ହେଇଯିବ, ଶାସ୍ତ୍ରୀୟ ସଙ୍ଗୀତ ଷ୍ଟାର୍ଟ ପୁରା। ଏମିତି କରି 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 ଆମେ କାହିଁକି ଏବେ ହେଲେ କଣ ଟୁଚ୍ ବୋଲେ 255 ଆସ ବୋଲେ, ଓ 351ରେ ଆମର ଓଡ଼ିଆ ଚ୍ୟାନେଲ ଅଳଙ୍କାର ଅଛି। ଆମ ସବୁ ଯାକ ଆମକୁ ଜଣା ଟୁଚ୍ ଟୁଚ୍। କାହିଁକି ନା ଆମେ ଏବେ ଏଇ ଦୁନିଆରେ ବାସ କରୁଛୁ, ଗୋଟେ ଚ୍ୟାନେଲରେ ଆମେ ସନ୍ତୁଷ୍ଟ ନାହିଁ। ସେଥିପାଇଁ ଆମେ ଏମିତି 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 କରିକିନା ଆମ ପାଖରେ କଣ ଥିବ? ଫେସବୁକ୍ ମିଶା ଥିବ, ୟୁଟ୍ୟୁବ ମିଶା ଥିବ, ଇନଷ୍ଟାଗ୍ରାମ ମଧ୍ୟ ଥିବ, ସର୍ଟ ଭିଡିଓ ଥିବ, ସବୁ ଯୋଉଟା ପାରିଲା ଆମ ପାଖରେ ସେଟା ଥିବ ଆମର। ସେଥିପାଇଁ ଶେଷ ଦିନର ବିଶ୍ୱାସୀ ମାନେ ଗୋଟେ ପାଳକଙ୍କ ଶିକ୍ଷାରେ ସନ୍ତୁଷ୍ଟ ହେବେ ନାହିଁ, ଗୋଟେ ମଣ୍ଡଳୀରେ ସନ୍ତୁଷ୍ଟ ହେବେ ନାହିଁ। ମୁଁ ଶୁଣୁଥିଲି ଗୋଟେ ମଣ୍ଡଳୀ ସବୁବେଳେ ଯିବାର ନାହିଁ, ବୁଝିଲ? ସବୁ ମଣ୍ଡଳୀ ସହିତ ମିଶିକି ନଥିବା। ବାରେ, ଏମାନଙ୍କୁ ଏସବୁ ଭୁରକୁଟି ବୁଦ୍ଧି କିଏ ଦଉଛି?
ଯିଏ ଦଉଛି ବୁଝୁଥିବ।
ଆରେ ଏଇଟା ଯାକ ବୁଝିବାର ଅଛି। ଏଇଟା ଆମେ ଏମିତି ରହୁଛୁ, ଆମକୁ ଅନେକ ଜଣ ବିଭିନ୍ନ ପ୍ରକାର ଭ୍ରାନ୍ତ ମାର୍ଗକୁ ନେବା ପାଇଁ ଆମକୁ ଚାହିଁବେ। ଆମକୁ ଆପଣା ଅଭିଳାଷ ଅନୁସାରେ ବହୁ ସଂଖ୍ୟକ ଶିକ୍ଷକକୁ ସେମାନେ ସଂଗ୍ରହ କରିବେ। ତାଙ୍କୁ କି ଦରକାର? ଏଠି ଯାଇଥିଲୁ ବାଗରା, ବେଶୀ ବାଦଲା କଥା ମୁହେଁ ମୁହେଁ କହିଦେବେ ନାଇଁ କି?
ମୁଁ ନ କହିଲେ ଭୁଲ।
ନାଇଁ, ତାଙ୍କୁ ଦରକାର ପିଟିବାଟେ କହିବା। ଗଲା ପରେ ଏତେ ଧାର୍ମିକ ପରି ଦୁଶୁଛନ୍ତି ସିନା ଯୋଗେନ୍ଦ୍ର ଭାଇ ବୋଲି ପିଟିବାଟେ କହିବେ ସେମାନେ। ବୁଝିଲ ଏବେ? ହଁ, ଏବେ ବୁଝିଲେ। ହଁ, ଶୁଣନ୍ତୁ, ଏଇଟା ହଉଛି ଦୁନିଆର ଷ୍ଟୋରି ମୋର ପ୍ରିୟ ଭାଇ ଭଉଣୀ ମାନେ। ଏଇଟା ହଉଛି ମଣ୍ଡଳୀ ବାହାର କଥା ନାହିଁ, ମଣ୍ଡଳୀ ଭିତର କଥା। ଏହି ପ୍ରକାର ଅବସ୍ଥା ବର୍ତ୍ତମାନ ଏଇ ସମାଜରେ ଚର୍ଚ୍ଚ ଭିତରେ ଏମିତି ଚାଲିଛି। ନିଜର ଲାଇଫଷ୍ଟାଇଲକୁ, ମୋର ଝିଅ ଗୋଟେ jean, full tight jean, full tight T shirt ପିନ୍ଧି ପଳେଇଲା ପରେ ଗୋଟେ ପାଳକ କହିବେ, ଗୋଟେ ପାଳକଙ୍କର ବା ଗୋଟେ ବିଶ୍ୱାସୀ ହେଇକିନା ଏମିତି ଡ୍ରେସ୍ ତୁମେ କାହିଁକି ପିନ୍ଧିଛ ବୋଲି କହିଲେ ଝିଅ କଣ କହିବ ଜାଣିଛ ତ? ବାବା, ସେ ମଣ୍ଡଳୀକୁ ଯଦି ଯିବ ବୋଲେ ମୁଇଁ ତୁମର ସାଙ୍ଗେ ଆଇବି ନାହିଁ, ସେ ପାଷ୍ଟର ମୋ ଡ୍ରେସକୁ ଦେଖାଇ ଦେଖାଇ କହୁଥିଲା। ଏ ବାପଡ଼ା ଆରେ କଣ କରିବ? ଝିଅକୁ ତ ଚର୍ଚ୍ଚ ନେବାର ଅଛି କି ନାହିଁ? କୁ ଚର୍ଚ୍ଚ ଯିବା ଲୋ ମା? ହଁ, ସେ କହିବ ସେ ଚର୍ଚ୍ଚରେ ଯେମିତି ହେଲେ ବି ଯେ କିଛି କହିବେ ନାହିଁ, ଯିବା ସେଠି ଯାଅ ବସିଥାଅ। ଓହ, ଏତେ ଦୂରରୁ ଆମର ପରିବାର ଆସିଛନ୍ତି, ବହୁତ ଭଲ। ଦେଖିଲ, କିଛି କହିଲେ କି? କିଛି କହିନାହାନ୍ତି। ଏମିତି ହଉଛି ଷ୍ଟୋରି। ଆମର ପିଲାମାନେ ରାତି 10ଟା ପରେ ଘରକୁ ଆଇଲେ ବାପା ମା କଣ ବୋଲିବେ? ଗାଳି କରିବେ ନା ଧନ୍ୟବାଦ ବୋଲିବେ? ଠିକ ଟାଇମରେ ଘରକୁ ଆସିବାର ଅଛି ମୋର ପ୍ରିୟ ଭାଇ ଭଉଣୀ ମାନେ। ଠିକ ଟାଇମରେ ଆମର ସବୁ ଜାଗା ରହିବାର ଅଛି। ନିଜର ମା ବାପା ହେଲେ ଏଇ କି ବାଟରେ ଆଇଲୁ, କୋଉଠି ଯାଇଥିଲୁ, କଣ କରୁଥିଲୁ ବୋଲି ପଚାରିବେ ସେମାନେ। ସେମିତିକା ଏଇ ଯୋଉ ଶେଷ ସମୟରେ ଆମେ ଦେଖୁଛୁ ଅଧିକ ଅଧିକ ଲୋକମାନେ ସ୍ତ୍ରୀ ରଖିବେ, ସ୍ୱାମୀ ରଖିବେ। ତାପରେ ଦେଖୁଛୁ ଅଧିକ ଅଧିକ ପ୍ରଚାରକ ମାନଙ୍କର ଫ୍ରେଣ୍ଡ ହେବେ। ଜାଣି ମୁଁ ଏଇଟା ଯାକ ମତେ ଲୋକମାନେ କହିଛନ୍ତି, ସେଥିପାଇଁ ମୁଁ କହୁଛି ଆଜ୍ଞା। ଦେଖ, ଏ ସବୁ ପାଷ୍ଟରଙ୍କର ନମ୍ବର, ଭାବବାଣୀ କହିବାର ଅଛି ବୋଲେ ଏ ଦିଦିକୁ ଫୋନ କରିବାର ଅଛି। ଏ ଦିଦି ବୋଲେ ବଢିଆ ଭାବବାଣୀ କହିବେ, ପୁରା ଆଖି ବନ୍ଦ କରି କହିଦେବେ ତାଙ୍କେ। ତା ପଛେ ଯଦି କିଛି ପ୍ରଶ୍ନ ଉତ୍ତର ଅଛି ବୋଲି କହିଲେ, ଏ ବୁଝିପାରୁଛ ନା, ଆଙ୍କର ନା କୋଉ ଅକ୍ଷର ଷ୍ଟାର୍ଟ ହଉଛି କହୁନାହିଁ, ଏଇଟା ଆଙ୍କେ ହଉଛନ୍ତି, ଓ କି ସୁନ୍ଦର ଗଭୀର କଥା କହିବେ, ବୁଝିପାରୁଛନ୍ତି ଏଇଟା? ଆଙ୍କେ ବୋଲି କହିଲେ ପୁରାପୁରି ସୁସ୍ଥତା କରିବେ। ସେଥିପାଇଁ ସବୁ ମୁଁ ଶୁକ୍ରବାର ଦିନ ଏଠି ଯାଉଛି, ରବିବାର ଦିନ ଏଠି, ଆହୁରି ଅମକ ଦିନ ସେଠି, ଆରେ ତୁମେ ଯିବ କୋଉଠି ଗଲା ପରି ଏମାନଙ୍କର ଅବସ୍ଥା ସେମିତି। ଯାହା ଦୁନିଆରେ ଘଟୁଛି ମୁଁ ଆପଣମାନଙ୍କୁ କହୁଛି, ଯଦି ଏଇ ସ୍ଥାନରେ ଆପଣଙ୍କର ପାଳକ ଗଭୀର ଶିକ୍ଷା ଦଉନାହାନ୍ତି, ମାତ୍ର ଚରିତ୍ର ଭଲ ଅଛି, ଏଠି ରୁହନ୍ତୁ। ଗଭୀର ଶିକ୍ଷା ଦଉଛନ୍ତି, ଚରିତ୍ର ଭଲ ନାହିଁ, ଆଜ୍ଞା ପ୍ରେଜ୍ ଦ ଲର୍ଡ, ମୋର ପରିବାରକୁ ବଞ୍ଚେଇବାର ଅଛି, ମୁଁ ନିଜେ ବଞ୍ଚିବାର ଅଛି, ଖୋଜି ଖୋଜି ଯିବୁ ଆମେ। କୋରାପୁଟ ମେଡିକାଲ କହିବ ଏ ରୋଗର ଟ୍ରିଟମେଣ୍ଟ ମୁଇଁ କରିଦେବି ନାହିଁ ବୋଲେ କଣ କରିବ? ହଉ କଣ କରିବା ବୋଲି କହିବ କି? ନାଇଁ ନାଇଁ, ଆଠୁ ବଡ ମଧ୍ୟ ମେଡିକାଲ ଅଛି, ଆମେ ଯିବୁ, କଟକ ଯିବୁ, ବ୍ରହ୍ମପୁର ଯିବୁ, ସେଠି ନାହିଁ ବୋଲି କହିଲେ ଆମେ ରାଗୁ ଯିବୁ ଆମେ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରେମ କରୁଥିବାରୁ ଏସବୁ କଥା ଗୁଡ଼ିକ ଆପଣମାନଙ୍କୁ କହୁଛି। ଶେଷ ଦିନରେ ଏହି ପ୍ରକାର ଲୋକମାନେ ଖୋଜି ବୁଲିବେ। ଲେଖାଯାଉଛି ଅଭିଳାଷ ଅନୁସାରେ ବହୁ ସଂଖ୍ୟକ ଶିକ୍ଷକ ସଂଗ୍ରହ କରିବେ। 4 ପଦ।
ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ,
ଦେଖନ୍ତୁ, ସତ୍ୟ ବାକ୍ୟ ଇଚ୍ଛା ନାହିଁ, ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ
କଳ୍ପିତ କାହାଣୀ ପ୍ରତି ମନ ଦେବେ।
କଳ୍ପିତ କାହାଣୀ ଯୋଉଟା ବାଇବଲରେ ନଥିବ ସେମିତି କାହାଣୀ କହିଲେ ବାପା ଲୋ ମା, କେତେ ଗଭୀର କଥା, ବାଇବଲରେ ନଥିବାଟା ମିଶା କହି ଦଉଛନ୍ତି ନା? ହଁ, ଏ ସତ କଥା। ହଁ, ବାଇବଲରେ ନ କହିବାଟା। ମୁଁ ଜଣେ ଭାଇ ସବୁବେଳେ ଫୋନ କରିବେ, ଏଠି ମୁଁ ଆସିଛି ମିଟିଂ, କି ଗଭୀର ଶିକ୍ଷା। ମୁଁ କହିଲି 2 ଲାଇନ ହେଲେ କୁହ ଭାଇ, ମୁଁ ହେଲେ ଟିକେ ପାଇବି ଗଭୀର ଶିକ୍ଷା। ମୁଁ କହିବି ବେଳେ ବେଳେ ସେ ରେକର୍ଡ କରିକି ଟିକେ ଆଣି ମତେ ଶୁଣାଅ ସେ ଗଭୀର ଶିକ୍ଷା, ହେଲେ ବି କିଏ ଶୁଣେଇବେ ନାହିଁ। ଖାଲି ଆମକୁ ନାଇଁ କି ଭୁଆଁ ବୁଲେଇବା ପାଇଁ କହିବେ ଏଇଠି କଣ, ଏଇଠି ବାଗରାରେ ସେଠି ଭୟଙ୍କର, ଯାଅ ତ ସେଠି କେତେ ଭୟଙ୍କର ଥିବ ସେଟା, ସେମିତି ସବୁ ଯାକ କରିବେ। ସେଥିପାଇଁ ଯଦି ଆପଣମାନେ ସେଇ ଯିଶାଇୟ 4 ଅଧ୍ୟାୟକୁ ଯିବା, ସାରିଦେବା ଆମେ। 4 ଅଧ୍ୟାୟର 2 ପଦରୁ ପଢିବା।
ସେଦିନ ଇସ୍ରାଏଲ ମଧ୍ୟରେ ବଞ୍ଚିଥିବା ଲୋକମାନଙ୍କ ନିମନ୍ତେ ସଦାପ୍ରଭୁଙ୍କ ଶାଖା ମନୋରମ ଓ ଗୌରବାନ୍ୱିତ ହେବ, ଆଉ ଦେଶର ଫଳ ଉତ୍ତମ ଓ ମନୋହର ହେବ।
ହେବ, ସେ ଶୁଣନ୍ତୁ, ଶୁଣନ୍ତୁ, ମୁଁ ସେ କଥା ଖାଲି ଆପଣଙ୍କୁ ଅଳ୍ପ ଟିକେ କହିକିନା ବନ୍ଦ କରିବି। ସେହିଦିନ ଇସ୍ରାଏଲ ମଧ୍ୟରେ ହେଲା ବଞ୍ଚିଥିବା ଲୋକ ନିମନ୍ତେ, ଆମେ କି ଲୋକ?
ବଞ୍ଚିଥିବା ଲୋକ।
ମଲା ଖ୍ରୀଷ୍ଟିଆନ ଅଛନ୍ତି, ଅଛନ୍ତି, ମାତ୍ର ଆମେ ବଞ୍ଚିଥିବା ଲୋକ ପାଇଁ ଗୋଟେ ନୂଆ ଶାଖା ପଲ୍ଲବିତ ହେବା ପାଇଁ ଯାଉଛି। Praise the Lord. ଓ କେତେ ବଢିଆ କଥା ବର୍ତ୍ତମାନ, ଏତେ ଗଭୀର କଥା ଗୁଡ଼ିକ ଏଇଟା। ଯୋଉମାନେ ଆମେ ବଞ୍ଚିଛୁ, ଆମେ ଦିନେ ମରିଥିଲୁ, ମୁଁ ତ ବହୁତ ପରିମାଣରେ ମରିକିନା ଥିଲି, ମୁଁ ବହୁତ ଖରାପ ମନୋଭାବ ନେଇ ଚର୍ଚ୍ଚକୁ ମୁଁ ଆସିଥିଲି, ମାତ୍ର ବଞ୍ଚିଥିବା ଲୋକ ପାଇଁ, ମରବା ଲୋକ ଗଦା ଅଛନ୍ତି, ବଞ୍ଚିବା ଲୋକ ମଧ୍ୟ ଗଦା ଅଛନ୍ତି। ସେଇଦିନ ଇସ୍ରାଏଲ ମଧ୍ୟରେ ବଞ୍ଚିଥିବା ଲୋକମାନଙ୍କ ନିମନ୍ତେ ସଦାପ୍ରଭୁଙ୍କ ଶାଖା ମନୋରମ ଓ ଗୌରବାନ୍ୱିତ ହେବ। Praise the Lord. ସେ ଶାଖା କିଏ? ଯୀଶୁ ଖ୍ରୀଷ୍ଟ। ଯୋଉ କମେଣ୍ଟ୍ରି ଦେଖିବେ ଆପଣ, ସେ ଶାଖା ଯୀଶୁ ଖ୍ରୀଷ୍ଟ। ସେ ଶାଖା ମତେ ମନୋରମ କରିବ, ମତେ ଗୌରବ ଲାଗିବ, ଅନ୍ୟ କାହାକୁ ଲାଗିପାରିବ ନାହିଁ ପ୍ରିୟମାନେ। ସେଥିପାଇଁ ପରମେଶ୍ୱର ଆମକୁ ସେଇ ଶାଖା ନିକଟକୁ ଆଣିଛନ୍ତି। ସେଥିପାଇଁ ଆମେ ଜଗତର ପାପ, ଜଗତର ଲୋଭ, ମୋହ, ମାୟାକୁ ଆମକୁ ଗୌରବ ଲାଗୁନାହିଁ, ମନୋରମ ଲାଗୁନାହିଁ ଆମକୁ। ଆମକୁ ଟିଭି ସିରିଏଲ ମନୋରମ ଲାଗୁନାହିଁ, ଆମକୁ ଦୁନିଆର ବିଷୟ ଗୌରବମୟ ଲାଗୁନାହିଁ, କାରଣ ଆମେ ଗୌରବମୟ ପ୍ରଭୁଙ୍କୁ ଆମେ ଦେଖିଦେଇଛୁ, ଆମେ ଜାଣିଦେଇଛୁ। ଆମେ ଆମ ନିମନ୍ତେ ଗୋଟେ ଶାଖାକୁ ପଲ୍ଲବିତ କରିଛନ୍ତି, ନୂଆରେ ଆମକୁ ଦେଖେଇଛନ୍ତି ପ୍ରିୟମାନେ। ମନୋରମ ଓ ଗୌରବାନ୍ୱିତ ହେବ, ଆଉ ଦେଶର ଫଳ ଉତ୍ତମ ଆଉ ମନୋରମ ହେବ। ତା ପଛେ ଲେଖାଯାଉଛି 3 ପଦରେ, ପୁଣି ପଢ।
ପୁଣି ପ୍ରଭୁ ଯେତେବେଳେ ବିଚାରକ ଆତ୍ମା ଓ ଦାହକ ଆତ୍ମା ଦ୍ୱାରା।
କି ଆତ୍ମା ଏଇଟା? ହଁ, ବିଚାରକ ଆତ୍ମା, ଆହୁରି
ଦାହକ ଆତ୍ମା ଦ୍ୱାରା।
ଦିଟା ଯାକ କାହାକୁ ପସନ୍ଦ ନାହିଁ। ଏ ଦାହକ ଆତ୍ମା ଆଉ ବିଚାରକ ଆତ୍ମା ଦ୍ୱାରା ସେ କଣ କରିବେ?
ସିୟୋନର କନ୍ୟାଗଣର ମଳ ଧୌତ କରିବେ।
ହଁ, ବୁଝ, ଶ୍ରୁତି ମଧୁର କଥା କହିକିନା କାହାର ମଳ ଧୌତ ହେବ ନାହିଁ। ଟାଣ କଥା କହି, ବିଚାରର କଥା କହିଲେ ଲୋକମାନେ ପରିଷ୍କାର ହେବେ। ଆମେ ଯୀଶୁ ଖ୍ରୀଷ୍ଟଙ୍କର କନ୍ୟା। ଆମେ କି କନ୍ୟା? ଆମେ ସତୀ କନ୍ୟା ଅଟୁ। ଆମକୁ ଆମେ କହୁଛୁ, ପ୍ରଭୁ, ତୁମକୁ ଦେଖିଲେ ମୁଁ ଗନ୍ଧିଆ ଲାଗୁଛି, ମୋର ଆହୁରି ମଳ ଅଛି। ତୁମେ ତୁମର କାହା ଦ୍ଵାରା? ଆତ୍ମାଙ୍କର ଦ୍ଵାରା, ବିଚାରକ ଆହୁରି ଦାହକ ଆତ୍ମା ଦ୍ଵାରା ମୋର ମଳକୁ ତୁମେ ଧୌତ କର, ମତେ ପରିଷ୍କାର କର। ଏହା ପ୍ରଭୁ ଏଇ ଶେଷ ଦିନ ମାନଙ୍କରେ ଆମକୁ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପ୍ରକାଶିତ ବାକ୍ୟ ଲେଖାଗଲା ଯେ ଧାର୍ମିକ ସେ ଆହୁରି ଅଧିକ ଧାର୍ମିକ ହେବ, ଯେ ପବିତ୍ର ସେ ଆହୁରି ଅଧିକ।